ପମି କୁଆଡ଼େ ଗଲେ କି? ଭାତ ବସେଇ ଦେଇକି ଆମର ଏଇ ଉଦା ଚୁଲା ଶୁଖେଇଛନ୍ତି ସବୁ। ଓହୋ, ଏପଟ କିଏ କ'ଣ କରୁଛନ୍ତି? ହାଇରେ, କିଛି କହିବାନି, ଚୁପକିନା ପଳେଇ ଯିବା ରହିଥା। କ'ଣ କରୁଛନ୍ତି ତା ଜାଣିପାରୁନାହାନ୍ତି। ମୁଁ ଭିତରେ ଅଛି ନା ଘର ଭିତରେ ଏଣିକି। କି ଦୁଃଖ! ଓହୋ, ଏଇନା ଶୁଖାଉନ ଘର ପାଖରେ କାଠ। ଏଁ, କିଛି କିଛି ଜିନିଷ ନୂଆ ନୂଆ ଜିନିଷ ଶ୍ୱଶୁର କରିବାକୁ ହୁଏ। କରୁଛ, ଧନ୍ୟବାଦ। ଏଗୁଡ଼ା ସବୁ ଓଦା ହେଇଗଲା ନା, ସେଇଥିପାଇଁ ଏଇ ଇଏ ଗୁଣ୍ଡି କାଠ ପକେଇ ଚୁଲିଟାକୁ ଟିକେ ଭଲ ଶୁଖିଗଲେ ତାହେଲେ ଭଲ ହବ। ଯୋଉ କାଠ ତମ ଘର ପାଖରେ ଜାଳିତେ ନ ପାଇଥାଏ, ଆମର ଏଇଠି ସେଇ କାଠ ଜାଳୁଛ ନା। ଶାଳ କାଠ ଜାଳିବା ବହୁତ ଲୋକଙ୍କ ପାଖରେ ମାନେ ଭାଗ୍ୟରେ ନଥାଏ ଶାଳ କାଠ। ଏବେ କିନ୍ତୁ ଜାଳି ପାରୁନାହାନ୍ତି ଲୋକ, ଏବେ ସବୁ ବନ୍ଦ କରିଦେଇଛନ୍ତି। ଆଉ ଶାଳ କାଠ ହାଣିବାକୁ ଦେବେ ନା ଏବେ? ଜେଲ୍ ହେଇଯିବ। ସେଇଥିପାଇଁ ତ ଆମ ବଣ ପାଖରେ କେତେ ସାରା ଗଛ ସବୁ ମୋଟା ମୋଟା ଗଛ ହେଇଗଲାଣି, ମାନେ କାଟୁନାହାନ୍ତି ବୋଲିକି। ନହେଲେ ଆଗରୁ ନା ସମସ୍ତେ ଯାଇ କାଟିକି ନେଇ ଆସନ୍ତି। ଗ୍ୟାସ୍ ଥିଲା ନା, ଏବେ ଗ୍ୟାସ୍ ହେଲାଣି ତ ସେଥିପାଇଁ। ଆଉ ଏଇ ବାଉଁଶ ଫାଉଁଶ କାଠ ଯେଉଁ ବତା ସେଇଟା ଜାଳିଦେବ ନା, ସେ ଘୁଣ ଖାଇକି ସବୁ ଖରାପ ହେଇଯିବ। ଏଇ ସେଦିନ ମନ୍ଦିର ପାଖକୁ ଯାଇଥିଲା ବେଳେ ବାପା ଗଛଟା ହାଣି ଦେଇଥିଲେ, ଆକାଶୀ ଗଛ। ଏଇଟା ଗୋଟେ ବଢ଼ିଆ ଫୁଲଟା, ଅପରାଜିତା ଫୁଲ। ଫୁଟୁନି କାଇଁ? ଏତେ ସୁନ୍ଦର ଗଛଟା ହେଇଛି ଏଇଟା। ଏଇଠି ନା, କିନ୍ତୁ ଏଇଟା ଗଛ ତ ଅଛି, ଏଇ ଗଛ ସୁଦୁ ମାରିବନି। ଏଇଟା ଦୁଇଟା ଗଛ ଏଠି ଗୋଟେ ସେଠି, ବାପା ତାକୁ ପୋତିକି ରଖିଛନ୍ତି। ଏଇ ଗଛ ସୁଦୁ ମାରିବନି। ଏ କିଏ କନି?
ଚାଲ।
ତମ ଦେଢ଼ଶୁରଙ୍କ ପୁଅ। ମାନେ ଆମ ବଂଶର ହେଉଛି ଇଏ ଗୋଟେ, ମାନେ କ'ଣ କନି, ଉଜ୍ଜଳ କରିବ ବଂଶକୁ। ଆଉ
ଦିଟା ଝିଅ ପରେ ପୁଅ।
ଦୁଇଟା ଝିଅ ପରେ ପୁଅ ହେଇଛି। ତ ବାପା ଭଳିଆ ହବ ହେଲା। ସମସ୍ତ ସାଙ୍ଗରେ ଯେତେ ବାପା ମିଶେ ସେମିତି ମିଶିବୁ ହେଲା। ଆଉ ଘରଟା ଭିତରେ ଗୋଳିକି ରହିବୁନି। ହଉ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଦେବି, ଆଖି ବୁଜୁ। ତୋ ପାଇଁ ଆଉ ତୋ କାକି ପାଇଁ। ଏଇଠି ମୁଁ ଲୁଚେଇକି ରଖିଲି ଦୁଇଟା ଜିନିଷ। ମତ ନା, ମତ ନା, ମତ ନା। ହେ, ସେ ଏଣେ ତେଣେ ବୁଲୁଯିବା। ଏଇ ନା ଗୋଟେ ତମ ପାଇଁ ଅଣା ହେଇଥିଲା, ଆଉ ତମ ସାଙ୍ଗ ଜଣେ ମିଳିଗଲା।
ମୋ ପାଇଁ ଅଣା ହେଇଥିଲା।
ଆଉ ନିଅ।
ଆଉ ଝିଅର?
ଝିଅ କ'ଣ ଖାଇବ ଚକୋଲେଟ୍? ତା ପାଇଁ ଦେଇନି ପରା, ଆଣିକି ଦେଇକି ତାକୁ ଇଏ ଯେଉଁ ଅଣ୍ଡା ଚକୋଲେଟ୍ କେତେ। ଏଇ ଖାଇବୁ ନା?
ମୁଁ ଖାଇବି।
ହଁ, ସିଏ ଖାଇବ। ସେଗୁଡ଼ା କ'ଣ ଛୋଟିଆ ଗୋଟେ ପୁତୁରାଟେ।
ଏ ତମେ ବାହା ହେଇସାରିଲେ ଏମିତି ତମ ସ୍ତ୍ରୀ ଆଣିକି ଦବ କଣ ମତେ?
ଦଉନ ଗୋଟେ ଦିଅ, ଗୋଟେ ଦିଅ।
ଶୁଣ ଶୁଣ, ସିଏ କିଛି ହେଇପାରିବନି ଜାଣିଛ ନା? ତାର ସିଚୁଏସନ କ'ଣ ଜାଣିଛ ନା? ସେ ପୁରୁଣା ପାଠକୁ ପୁନରାବୃତ୍ତି କରୁଛି।
ହଁ।
ସେ ପାଠ ଯେ ପାଠ ସରିଯାଇଛି, ପୁନରାବୃତ୍ତି ନା ପୁନରାବୃତ୍ତି କଲେ କ'ଣ ହବ?
ରିଭିଜନ କରାହଉଛି, ପାଠ ମନରେ ରହିବ।
ନା, ପାଠ ମନେ ଯୋଉ ସାର୍ ତାକୁ ପାଠ ପଢ଼େ, ସାର୍ ଛାଡ଼ିକି ପଳେଇଛନ୍ତି। ସେଇଥିପାଇଁ ପୁରୁଣା ସାର୍ଙ୍କ କଥା ମନେ ପଡୁଛି, ଆମ ଦନ୍ତୁର ସ୍କୁଲ ସାର୍ଙ୍କ କଥା।
ମୁଁ ଅନେଇଛି ସେମିତି ଖାଇବାକୁ।
ଭଲ ଷ୍ଟୁଡେଣ୍ଟ ମୁଁ ଥିଲି ନା, ସେଥିପାଇଁ।
ଷ୍ଟୁଡେଣ୍ଟ ନା ତମେ ଟିଚର ଥିଲ? ମଣ୍ଟୁ, ତୋ ଲାଇଫଟା ମାନେ କ'ଣ ଜାଣିଛୁ ନା?
ବସି ପଡି ବ ବ ବ ବ।
ମାନେ ଦିଟା ଡଙ୍ଗାରେ ଯୋଉ ନାव, ଦିଟା ନାવର ପାଦ ଯେମିତି ମଝିରେ ଗଡ଼ି ବୁଡ଼ି ମରନ୍ତି ନା, ତୋର ସିଚୁଏସନ
ମୁଁ ଗଡ଼ିବିନି, ମୋର ସବୁ
ଗଡ଼ିବୁ ତ ବୁଡ଼ିଯିବୁ ମଝିରେ, ମରିଯିବ ସରିଲା।
ବୁଡ଼ିବି କାହିଁକି?
ଏଇଟା ଦେ,
ମୋ ବା ଡଙ୍ଗା ତଳେ ଡ୍ରମ୍ ଲାଗି, ସବୁ ଡ୍ରମ୍।
ଯୋଉ ଯାହା ଭରସାରେ ଯାଇକି
ହ୍ୟାଲୋ,
ଏଇଟା ଦେଇଦବ।
କାହାକୁ ପଣ୍ଡା କାହାକୁ ଦବୁ?
ତମକୁ କାକି ଦେଇଛି।
ଯିବୁ ନା?
କ'ଣ ଭଲ ପାଇଲାଣି ପଣ୍ଡା? ନା, ସେ ଆମର ସାନ ଛୁଆଟା, ଆମର ଗୋଟେ ହିରୋଟା ଆମର। କିଛି ସେସବୁ ଧନ୍ଦାରେ ଯିବୁନି।
କେତେ ଭିଡ ଏଇଟା?
ମା ବାପ କଥା ଆଗର, ପଛର ଦୁନିଆଦାରୀ ହେଲା। ଲକ୍ଷେ ଝିଅ ଆସିବେ ଜୀବନ ନା, ଏଇନା ପାଦରେ ଗୁଇଠା ମାରିଦବୁ, ଝିଅ ପଳେଇ ଦଉଠି ହେଲା।
ଆମେ କାଟିବୁ ନା କାଟିବୁନି? ହଉ ହଉ।
କୋଉ ଏତେ କାହାକୁ ମାନେ ଭାଉ ଦବୁନି ୟା ଭଳିଆ, ବୁଝିଲା? 6 ବର୍ଷ ପରେ ଜଣକୁ ଛାଡ଼ି ଦେଇ ପଳେଇଲା, ଫେର 2 ଦିନ ପରେ ସୁଲ ଗୋଟେ। ମୁଁ 30 ଥର ଫୋନ୍, ତା ଭାଇ 30 ଥର, ମୁଁ 30 ଥର ଫୋନ୍ଟା ଉଠେଇ କହିବି ନା କାହା ସାଙ୍ଗରେ କଥା ହଉଛି। ପିଟିଲା ବାଡ଼ରେ ତତେ ନା ଢୋଢା କରି ବାହାରେ ବସିଥିଲା, ଗୋଡ଼ ଭାଙ୍ଗି ଦେମୁ ଧରିକି। ବେ କ'ଣ ହେଲା? କହିଲା ମୁଁ ଯାଇଥିଲି ବାଟକୁ ଯେ ପଡ଼ିକି ମୁଁ କୋଉଠି ଗୋଡ଼ ଛିଡ଼େଇ, ଫୋନ୍ଟା କରୁଛି ଉଠେଇବୁନି ନା? ଏମିତି କଥା ହଉ ତୁ।
ଓହୋ।
ନା ମେନସନ୍ କରିବିନି ମୁଁ ହେଲା, କିନ୍ତୁ ତମ ସମସ୍ତେ ଆମ ଆଖପାଖରେ ସମସ୍ତେ ଜାଣିଛନ୍ତି, ନା ମେନସନ୍ କରିବିନି। ନା କ'ଣ କହୁଛୁ? ଖାଇଦେଲୁ ନା ଭାଇ। ସେ ମା କୁଆଡ଼େ ଗଲା? ମା କୁଆଡ଼େ ଗଲା?
ବ୍ୟସ୍ତ ହୁଅନି, ଏଡିଟିଂ କଲା ବେଳେ।
ହେଣେ କୁଆଡ଼େ ଯାଉଛୁ? ଏ କାକି ଦିଆ। ସିଏ ଆଣ୍ଠୁଆ ଗୋପାଳ ଭଳିଆ ଆଣ୍ଠେଇଛି।
ହଁ, ଖାଇଦେ, ସାବାସ। ଅଳ୍ପ ଅଳ୍ପ ଖାଇବୁ, ଖାଇପାରିବୁନି ନହେଲେ।
ଦିନେ ବିଶ୍ୱାମିତ୍ରା ଋଷି ଆସିଲେ, ଦଶରଥ ପାଶେ ପ୍ରବେଶ
ମୁହଁ ମୁଡ଼ିଯିବ ସେମିତି। ଆଜି ଫୁଲ ସୁଧୁ ନାହିଁ,
ଯାଉଛ କାର୍ଡ ଦିଟା କଇଁ ଫୁଲ ପାଉନାହାନ୍ତି।
ହେଲେ। ରାଜାକୁ କହିଲ ସେ ମହାମୁନି, ରାମ
କଇଁ ଫୁଲ ଦିଟା
ଟଗର ଫୁଲ ବି ରଖୁନାହାନ୍ତି, ସବୁ ନେଇ ପଳେଇ ଯାଉଛନ୍ତି।
ଲକ୍ଷ୍ମଣକୁ ଗଲେ ସେ ଘେନି।
କୁଆଡେ ନେଇଯାଉଛନ୍ତି।
ଯେଉଁ ବନ ଥିଲା ତାଡ଼କାସୁରୀ, ସେ ବନେ ମିଳିଲା ସର୍ପ ପଚାରି।
କଣ କଇଁ ଫୁଲ ହେଲେ ପୁରୀ ଉଠନ୍ତା।
ଦେଖିଲ ତାଡ଼କା
28 28
ବଢାଇ
28 28।
ରାମ ଲକ୍ଷ୍ମଣ
ଏଇ ନେବେ କହିଲେ ଗଡେଇକି ଦେ।
ଦେଖ, ଲାଇଟ୍ ଆମର ହେଲୋଜିନ୍ ଖେଳୁଛନ୍ତି।
ପକା ପକା।
ହଁ, ସଇଲା ସଇଲା, ପାରା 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 ପାରା, ଛି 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 ଛି।
ନା କାହିଁକି ତମେ ଗାଇବ ଯେ ଗାଁ ସାରା ଶୁଣିବେ, ତମେ ଗାଉଛ ଶୁଭୁନି।
ଏଇ ତ ଭାଇର ଯୋଉ ଅଛି ସେଇଟାକୁ ରେକର୍ଡିଂ।
ରାମ ଗଙ୍ଗା କୂଳେ ମିଳିଲେ, କହିବ ତ ତାରି ମିଥିଳା ଗଲେ। ଜନକ ସଭାରେ ହେଲେ ପ୍ରବେଶ, ରୂପ
କୋଉଠି
ସକାଳୁ ଉଠୁନାହାନ୍ତି ଫୁଲ ତୋଳିତେ, ଆଜି ଫୁଲ ନାହିଁ।
ଦେଖି ସର୍ବେ ହଇଲେ ତୋଷ। କନ୍ଦର୍ପ ପରାଏ ବିକାଶୀ ସଭା, ଧନୁ ଭାଙ୍ଗି ସୀତା ହୋଇଲେ ବିଭା।
ଗଦି ଦି ଜଣ
ପଥେ ପଶୁରାମ ଦର୍ପ ଗଞ୍ଜିଲେ, ଅଯୋଧ୍ୟାରେ ରାମ ପ୍ରବେଶ ହେଲେ।
ଖାଲି ଜହ୍ନି ଫୁଲ ଦିଟା ପାଇଛନ୍ତି। ଏଇଟା କାନ କୁଳି କଣ ଲାଗିଯିବ।
ପୁତ୍ର ଗୁଣ ଦେଖି ପିତା ତାଙ୍କର ରାଜା କରାଇଲେ କଲେ ବିଚାର।
ଜୋର ଟାଣ ଦିଏ,
ମଥରା ନଈରେ ବେଇଲେ ସୁତ, ରାଜା
ଟାଣେ ଚିରି ଧର
ତମେ ଦେଖିବା ଧର।
ହେବ ପାଇଲେ ରାତ୍ରି।
ଧର ଧର, ହଁ ଟାଣୁନ।
ତା ବୁଦ୍ଧିରେ ପଡି କୈକେୟୀ ରାଣୀ ରାଜାଙ୍କ ପାଶକୁ ଆସି ସେ କ୍ଷଣି।
ଉହୁ, ଏଇଟା ଭାରି ବେକାରିଆ କଣ୍ଟାଟା, ଯୋଉଠି ଲାଗିଯିବ ଚିରି ଚିରା ଯିବ।
ସତ୍ୟ କରାଇଲେ
ଏଇଟା ସାଙ୍ଗେ ଲାଗିଯିବ ନା?
ମୋ ବାପାଙ୍କର ବୁଦ୍ଧି ମାନେ ଫୁଲ କେହି ତୋଳି ପାରିବେନି।
ବୋଇଲେ ନାଥ, ରାଜା ହେବ ମୋର ପୁତ୍ର ଭରତ।
ନା, ନେଇଯାଉଥିଲା ନା ସବୁ
ଭାଙ୍ଗି ଦେଉଥିଲେ ଡାଳ ଗୁଡା, ସେଇଥିପାଇଁ।
ରାମ ବନକୁ ଯାଉ,
ପେଡ଼ା ଖାଇବ ନା,
ରାତିରେ ଖେଳୁଛନ୍ତି।
ଭାଇ ଭାଉଜକୁ ସାଙ୍ଗରେ ନେଉ।
ପେଡ଼ା ଖାଇବ ନା। ଖେଳୁଛନ୍ତି।
ଦେଖି ଦଶରଥ
ମାଉନ ଖାଇ ଦେଇଛି ବୋଧେ, ଏଇଠି ରଖିଥିଲି।
ନଗରବାସୀଏ
ସେ ତମେ ଯାଅ ରୋଷେଇବାସ କରିବ।
ଭାର୍ଯ୍ୟାଙ୍କୁ ନେଇ ଚିତ୍ରକୂଟ ଠାରେ ରହିଲେ ଯାଇ।
ଏ ପଢିଛନ୍ତି ଶୁଣିକି ଆସିବେନି ନା
କିଛି ଦିନ ପୁଣି ସେଠାରୁ
ଛୁଆ ନାଇଁ କିଏ ଖେଳୁଛନ୍ତି।
ଭାତ ବସେଇ ଦେଇକି
ଗଲେ, ଦଣ୍ଡକାରଣ୍ୟ କୁଟୀର କଲେ।
ଆସି ଶୁଣ।
ସପନେ ରାବଣର ଭଉଣୀ ଲଙ୍କାକୁ ଗଲା, ରାବଣକୁ ସବୁ କଥା କହିଲା। ଭଉଣୀର ଦୁଃଖ ସୀତାଙ୍କ ଲୋଭେ ଉଠିଲା ରାବଣ ଅତି ଗରବେ।
ସମସ୍ତେ ନାଗୁଛନ୍ତି।
ମାରୀଚକୁ ମାୟା ମୃଗଣୀ
ମାୟା ମୃଗଣୀ କରି ଦଣ୍ଡକାରଣ୍ୟ।
ମରିବି ନା। ଯିଏ ଯିଏ ଚୁଟି କାଟିଛି उसका हाथ चाहिए मेरे को।
ଚୁଟିଟା ଦେଖ।
ଇଏ
क्या किसने बनाया मुझे सीमा, किसने बनाया हैं? तुम्हारा हाथ चाहिए। କାହିଁକି ନା ତୁ ଆଉ ଦ୍ୱିତୀୟ ଲୋକଙ୍କୁ ଏମିତି ଯେମିତି ନ କାଟି ପାରିବୁ। ଏମିତି କଟ କାଟିଛୁ ବା ନା, କଟଟା ସେମିତି ହେଇଛି, ବୁଝିଲା ନା?
ମୁହଁଟା ଟେକୁନୁ।
କଟଟା ସେମିତି ହେଇଛି ପୁରା, ବା ପୁରା ବେଲା ପକେଇ ଦିଅ ନା ନା ମାନିବା
ଏ ମାଉନ ଦେଲା ହଉଛି ଆଇଡିଆଟା।
ଏଇ ସିଏ ଏଇ ରକରେ କାଟିଲା ନା, ମୁଁ ଟେକିକି ଏଇଠି କଇଁଚିରେ ପାନିଆ ଟେକି କାଟି
ମୁଁ ସାଇଡ କରି କାଟୁଥିଲି, ମତେ କହିଲା ଦେଖ।
ନାଇଁ।
ସେ ଏକାଥରେ ଏଇଠୁ କାଟିଦେଲି।
ସୁଦ ଟ୍ରିମରଟା ନେଇ ଘଷି ଦେଲୁନି ପୁରା ମୁଣ୍ଡ ମଝିରେ ଏମିତି କରି ସିଧା ହେଇନଥାନ୍ତା।
ନା, ସେ ରହିଛି କରିବା ପାଇଁ ତା ଚଗୁଲା ମୁଁ ଆସିନେ କରିବ।
ହଉ, ମୁଁ ତ ପୁରା ନଣ୍ଡା କରିଦେମି।
ନାଇଁ ଗଦି
ଗଜିନି କଟ, ଗଜିନି କଟ।
ଗଜନୀ ଗଜନୀ କଟ କରିମି, ଗଜନୀ କଟ, ବୁଝିଲି ନା? ତାପରେ ତ ମାକୁ ପୁରସ୍କାର ଦବ, ତ ମା କହିବ ହଁ କଟଟା ତ ହେଇଛି ଗୋଟେ ହେଲା ଭଳିଆ।
ବିଲେଇ
ବିଲେଇ, ହଁ ବଗ ତ ଭଲ, ବଗ ଜାଣିବୁ, ବଗ ଗୁରା କୁହନ୍ତି ବଗ ବୋଲି ଭଲ, ଆଉ କଣ ବିଲେଇ କୁହନ୍ତି ନା?
ବିଲେଇ
ସେ ଏତେ ତମକୁ ସର୍ଟ ପଡ଼ିଗଲା ନା ଫୁଲ ତମକୁ।
ତମେ ତ ଆଣିଦବ ଆଉ ଥରେ ଦେଇଦେଇ ସଇଲା।
ନା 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 ନା
ତମେ ଗଦି ଗୁଡା
ଶୁ ଉଠୁନ ସକାଳୁ ଉଠ।
ନା, ଦେହ ଖରାପ ନା, ରାତି ସାରା ଜର।
ମୁଁ ଉଠି ନାହିଁ, ଇଏ ଉଠୁଥିଲା, ମୁଁ
ମତେ ଜର ରାତି ସାରା ଜର ଆସି ଫୁଲ ପକେଇ ପୁଣି ଯାଇ ପଳେଇଲି।
ଆଜି ଜହ୍ନ ଦେଖିବ ଭାଇ।
ହେ ଜନ ଥିଲା ପରା କାଲି, ହେଇଠି ଦେଖାଉଲି। ହଁ ହଁ
କାଲି
ତମେ ପାଣି ଦେଖି ଜୁହାର ହେଲା ବେଳକୁ ଜହ୍ନ କାଟି ଯାଇସାରିଲାଣି ଦେଖ।
ହଁ, ଇଏ 9:30 10ଟା ବେଳେ ପାଣି।
କାଇଁ ଜହ୍ନ ଦେଖନି, ଏବେ ଅଛି ନା? ଏବେ ନାହିଁ।
ହେଇଠି ବାହାରୁଛି।
ଯୋଉ ଟାଇମରେ ଜହ୍ନ ରହିବା ସେଇ ଟାଇମ ପର୍ଯ୍ୟନ୍ତ ରହିବ, ସେ ଖସିବ।
10 7 ଦ୍ୱିତୀୟ ନାଇଁ।
ହେମ ହରିଣକୁ ଦେଖି ସୀତୟା ମନରେ ତାଙ୍କର ଆସିଲା ମାୟା।
ହଉ, ଆଜି କି ଭୋଗ? ଆଜି ହଉଛି ଚୁଡ଼ା, ଚୁଡ଼ା କଦଳୀ ନଡ଼ିଆ।
ଦେବା ପାଇଁ କଲେ ସ୍ୱାମୀ କି ଅଳି, ଶୁଣି ରାମ ଗଲେ
ଯା,
ନଉଛନ୍ତି ଧରୁଥା।
ବହନ ଚଳି।
ହୁଁ, ଯାଅ।
ରାମକୁ ଦେଖିଣ ଧାଏ ହରିଣ ତା ପଛେ ଧାଇଁ।
କାମ ଏଠି ରହିନି, କାମ ଏଠି ରହିଯିବ ପେଣ୍ଡିଙ୍ଗ ହେଇକି, ବୁଝିଲ ନା? ଫିଟିଲା ଅଛି। ତମେ କିଏ? ସେ ମାଷ୍ଟର କିଏ
ତମେ ଆଣି ତାଙ୍କୁ ପୂଜା କର।
କୁହ? ପ୍ଲିଜ ରିକ୍ୱେଷ୍ଟ ନା କୁହ। ସରି କଣ ଭୁଲ ହେଇଛି? ସରି, ହାତ ଯୋଡ଼ିକି।
ସରି, ଭୁଲ।
ଆଉ ଦିଟା ପିଟ।
ଆଉ ଥରେ ନେକ୍ସଟ ଟାଇମ ଆଇଲେ
ଡାଇରେକ୍ଟ ମୁହଁ ଉପରେ ଚଢିକି ଗୋଟେ
ମତେ ମୁଁ
ଦିଟା ଭଲ ମୌକା 10 ଥର ସରି କହି 10 ଥର ନେଇଯିବ।
ଆଉ ଥରେ ଆଇଥିଲେ ମାନିଙ୍କ ମୁଣ୍ଡ ଟା ପୁରା ଢୋ।
ବାହୁ ଯୁଝିଲା ପକ୍ଷକୁ ତାର କାଟିଲା ଦୈତ୍ୟ କି ନିରୁପାୟ ହୋଇ ଦେଲେ ଜାନକୀ।
ସିଏ ବହୁତ ଚାଲାକ।
ସେବେଳେ ଦେଖିଲେ ରାମ ଘରଣୀ ଋଷ୍ୟମୁଖ ଠାରେ ମର୍କଟ ଶ୍ରେଣୀ। ତ୍ରଉ ଅଳଙ୍କାର କାଢିଲେ ସେମାନଙ୍କ ଠାକୁ ଫୋପାଡ଼ି ଦେଲେ। ଜାଣି ନ ପାରିଲା ଏହା ଲଙ୍କେଶ ଲଙ୍କାପୁରେ ଯାଇ ହେଲା ପ୍ରବେଶ। ସୀତାକୁ ଅଶୋକ ବନେ ରଖିଲା ସହସ୍ର ସୁରୀ ଜଗାଇ ଦେଲା। ଏଣେ ମଗବାର ଜ୍ଞାନୀ ଦିବାଇ ଶ୍ରୀରାମ ଲଙ୍କରାଜା ଅଟେ ରାବଣ ନାମ। ସୀତାକୁ ରଥରେ ନେଲା ସେବେଳେ କାନ୍ଦିଲେ ସେ ସତୀ ଅତି ବିକଳେ। ନ ସହି ଯୁଝିଲି ରାବଣ ସଙ୍ଗେ।
ମାନେ ବୋଉ ଯିବ, ଆମେ ବୋଉ ଯିବ, ନାନୀ ତାର ତିନିଟା ଛୁଆ। କେତେ ହେଲା? 3 2 5, ତାଙ୍କର 4 ଜଣ। ଆଉ ହଉଛି ବୋଉ 5, ମାନି 6, ମାଉନ 7, ମୁଁ 8, ଆଉ ହଉଛି ପମି 9, 9, ସନ୍ତୋଷ 10, 10, 12, 13, 14 ଜଣ।
ନଡିଆ ଖାଉଛୁ ମତେ ନଡିଆ ଦେବୁ ତ ମୁଁ ଏଇଟା ଦେମି।
ନ କାଇଁ ଖାଇଲୁନି?
କଣ ଖାଇବା ନା ଛାଣି ନଥିଲେ।
ଶୁଣୁ, ମୁଁ ଚିକେନ ଫିକେନ ସବୁ ନେଇକି ପଳେଇବି, ବୁଝିଲୁ ନା?
ଭାଇ, ଏ ମିକ୍ସଚର ପଡୁନି ପିଆଜ।
ତୁ ଖାଲି ତେଲ
ତୁ ଖାଉନୁ, ଖା।
ଡାଲି ରସୁଣ।
ଡାଲି।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ରାତି ତ ପ୍ରାୟ 2ଟା। ଆମେ ସମସ୍ତେ ଆସିକି ଏଠି ବସିଛୁ, କାହିଁକି ନା କିଛି ଦିନ ଆଗରୁ ହାତୀ ଆସିଲା, ଡେଲି ଡେଲି ତ ଆସନ୍ତି, ଆଉ ସମସ୍ତେ ଆସିକି ଜଗିଛୁ ଏଠି। ଆଉ ହାତୀ ଘୋଡ଼ା ପାଇଁ ସେପଟରୁ ଆସିଲେ ବାଣ ଫାଣ ରଖିକି ବସିଛୁ ଆମେ ସମସ୍ତେ। ପୁରା କରିଥିଲ।
କର କର ତୋରା।
ମାଇକି ଦରକାର ନାହିଁ, ତ ପାଟିଟା ଯଥେଷ୍ଟ। କିଏ ବେ? ଏ କୁକୁର ଫୁକୁର ଟ୍ରଚଟା ମାନୁ। ଏ ରୋଜ ରୋଜ ମାର।
କିଏ ପଇଲା ଦାସ ଆଗରେ କହିଲି କଣ କରିବ?
ସେ ଡରିବି ପଳେ।
ତ ସ୍ପିକର ଫଟୋ ଦବ।
ଆଁ,
ହେଲା।
ଟର୍ଚ ନ ମାନେ ଦେଖିବୁ କେମିତି? ଆସିବେ କଣ କରିବି? ଏ ନିଭିଯିବ, ଏ ତଳ ମୁହାଁ ହେଇ କରିଦନା।
ନା, ତଳ ନା, ଏଟା ସାଙ୍ଗ ଯାଉଛି, ସେ ଫୁଙ୍କିଲେ ସେ ଜଳିବ।
ସେ କ୍ୟାଣ୍ଡେଲ ଲାଇଟ୍ ଡିନର ହଉଛି ଆମର, ଡିନର ନୁହେଁ, ଜଗା ଚାଲିଛି। ଏଇଠି ତିନି ଭାଇ ଟର୍ଚ ଦିଏ ତା ପାଟି ଗୋଟେ। ସେଦିନ ଯୋଉ ରାତିରେ ଆସିଲେ, ଏଇବାଟେ ସବୁ ଯାଇଥିଲେ ଖସିକି। ସେଇଥିପାଇଁ ସମସ୍ତେ ଆସି ଜଗିବା ପାଇଁ। ଆଉ ଏଇ ବର୍ଷ ଆସିଲେ ନା, କାଲି ବି ଆସିଲେ, ମୁଁ ନଥିଲି। ଏଇଠି ଜଣେ ହାତୀ ଠିଆ ହେଇଥିଲା, ଦେଖିକି ଦୌଡ଼ିଛି। ଆଜି ଦେଖିବା ଆସିବେ କି ନାହିଁ। ଏପଟେ ଢେର ଲୋକ ଅଛନ୍ତି, ଆସିବେନି ବୋଧେ।